ନିମଖଣ୍ଡି ପ୍ରାଥମିକ ବିଦ୍ୟାଳୟରେ କ୍ଳଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ନିମଖଣ୍ଡି ସରକାରୀ ପ୍ରାଥମିକ ବିଦ୍ୟାଳୟରେ କ୍ଳଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାକୁ ନିମଖଣ୍ଡି ସରପଞ୍ଚ ଶଶୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ବିଷ୍ଣୁ ବେହେରା, PRI member Jairam Sahu, କ୍ଳଷ୍ଟର CRCC Loknath Prasad Padhi, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ସାହୁ, ବିଦ୍ୟାଳୟ ସହକାରୀ ଶିକ୍ଷୟିତ୍ରୀ ଓ କ୍ଲଷ୍ଟରର ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଖେଳ, ନାଚ, ଗୀତ, ଅଭିନୟ ମାଧ୍ୟମରେ ଭାଷା ଓ ଗଣିତ ଶିକ୍ଷକ ପିଲାମାନେ କିପରି ଅତି ସହଜରେ ଶିଖିପାରି ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ ଏବଂ ମୌଳିକ ସାକ୍ଷରତା ଓ ସାଂଖ୍ୟ ଜ୍ଞାନର ସମସ୍ତ ଲକ୍ଷ୍ୟ ଉଦ୍ଦେଶ୍ୟକୁ ହାସଲ କରିପାରିବେ, ଏହା ନିପୁଣ ଓଡ଼ିଶା ମେଳା 2025ର ମୂଳ ଲକ୍ଷ୍ୟ ଥିଲା। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।